ଦେଖନ୍ତୁ, ବିରୋଧୀ ଯେଉଁ କଥା କହୁଥିଲେ, ଆଜି ମୋର ବକ୍ତବ୍ୟରେ ସେଟା ରଖିଲି। ମୁଁ ଓଡ଼ିଶା ସାରା ତ କହିଛି ଓଡ଼ିଶା କଥା, କିନ୍ତୁ ଯାଜପୁର କଥା କହୁଛି। ଯାଜପୁରବାସୀ ଜାଣି ରଖିବା ଦରକାର, 78 ବର୍ଷ ପରେ ପ୍ରଥମ ଥର ପାଇଁ ଯାଜପୁର ରେଲ ଗାଡ଼ି ଗଡ଼ିବ। ତା ପାଇଁ ଅନ୍ତିମ ପର୍ଯ୍ୟାୟରେ ଅଛି, ସାଙ୍କସନ୍ ସବୁ ହେଇଯାଇଛି, ରେଲ ବୋର୍ଡ଼ ସାଙ୍କସନ୍ କରିଛି, ଫାଇନାନ୍ସିଆଲ ଆପ୍ରୁଭାଲ ଅଛି। ତେଣୁ ସେଇଟା ଗୋଟେ 78 ବର୍ଷ ପରେ ବଡ଼ ସଂଗ୍ରାମ କରି ଆମେ ଜମା 2 ବର୍ଷ ଭିତରେ କରିଚାଲିଛୁ। ନ୍ୟାସନାଲ ୱାଟରୱେଜ୍ 5, ଯେଉଁଟାକି ବ୍ରାହ୍ମଣୀ ଏବଂ ଖରସ୍ରୋତା ନଈରେ ଜାହାଜ ଚାଲିବ, କୋଇଲା ଆଣିବ ତାଳଚେରରୁ ଏବଂ ଧାମରା ଠାରୁ ଆରମ୍ଭ କରିକି ପାରାଦ୍ୱୀପ ପର୍ଯ୍ୟନ୍ତ ଯିବ। ଏଇ ଯାଜପୁର ଗୋଟେ 1200 କୋଟି ଟଙ୍କାର ବଡ଼ ଅର୍ଥନୈତିକ ଶକ୍ତି, ଅର୍ଥନୈତିକ ବିକାଶ ପରିପନ୍ଥୀ ହେବ। ତୃତୀୟ ହେଉଛି ରତ୍ନଗିରି, ଉଦୟଗିରି ଓ ଲଳିତଗିରି, ଯେଉଁଟା ୱାର୍ଲଡ ହେରିଟେଜ୍ ମ୍ୟାପ୍ର ଟେଣ୍ଟାଟିଭ୍ ଲିଷ୍ଟରେ ଯେଉଁ ସ୍ଥାନ ପାଇଛି, ସେଇଟା ଆମ ପ୍ରଚେଷ୍ଟା 2 ବର୍ଷ ଭିତରେ। ଆଗରୁ ଡିମାଣ୍ଡ ବି କରିନଥିଲେ ଆମ ସରକାର। ଆଜି ସମଗ୍ର ବିଶ୍ୱ, ସମଗ୍ର ପୃଥିବୀ ଯେଉଁ ତୈଳ ସଙ୍କଟରେ ଯାଉଛି, ଡଙ୍କାରୀର ତୈଳ ପ୍ରକଳ୍ପ ବିଗତ ସରକାର କରାଇ ଦେଉନଥିଲେ ଏବଂ ଆମ ସରକାର ହେଲା ପରେ ଆମେ ଡିମାଣ୍ଡ କରିଥିଲୁ କେନ୍ଦ୍ର ସରକାରଙ୍କ ପାଖରେ ଏବଂ ଡବଲ ଇଞ୍ଜିନ୍ ସରକାର ହେଲା ପରେ ସେଇଟା ଫାଇନାଲ UAE ସହିତ MOU sign ହେଇଯାଇଛି। ଖୁବ୍ ଶୀଘ୍ର ସେ ପ୍ରକଳ୍ପ ଆରମ୍ଭ ହେବ। ଯେତେ ସବୁ ପୂର୍ବ ନଦୀ ନାଳ ସବୁ ଅଛି, ତାର ଫ୍ଲଡ୍ କଣ୍ଟ୍ରୋଲ ଠାରୁ ଆରମ୍ଭ କରି ଡ୍ରେନେଜ୍ ସିଷ୍ଟମଟାକୁ ଆମେ ସମାଧାନ କରିବୁ, ବ୍ୟାରେଜ କରିକି ଇରିଗେସନ୍ ପର୍ପସ୍ ଏବଂ ଅନ୍ୟାନ୍ୟ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ କରିବୁ। ବିଗତ ସରକାର ସମୟରେ ଯେଉଁ ପ୍ରୋଜେକ୍ଟ ଥିଲା, ବିରଜା ପ୍ରକଳ୍ପ ହଉ, ବରାହ ପ୍ରୋଜେକ୍ଟ ହଉ ଏବଂ ଶିବ ମୂର୍ତ୍ତି ହଉ କିମ୍ବା ସାଇନ୍ସ ପାର୍କ ହଉ କିମ୍ବା ବ୍ୟାସନଗର ଯେଉଁ ଅଛି ପାର୍କ ହଉ, ଏସବୁ ସେମାନେ କୌଣସି ଚିନ୍ତାଧାରା ନ କରିକି କରିଦେଇଛନ୍ତି, ଟଙ୍କା ଖର୍ଚ୍ଚ କରି ପଳେଇଛନ୍ତି, ଛାଡ଼ିକି ପଳେଇଛନ୍ତି। କିନ୍ତୁ ଆମ ସରକାର ଆସିଲା ପରେ ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଡିମାଣ୍ଡ କରିଥିଲି ଯେ ଆମେ ଯାଜପୁରବାସୀଙ୍କ ଏ ପ୍ରଡକ୍ଟ, ଯାଜପୁରବାସୀଙ୍କ ପାଇଁ ଏଇଟା କରିବୁ, ଆମେ କୌଣସି ପାର୍ଟି ଦେଖୁନୁ।
ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷରେ ଜିଲ୍ଲା ସ୍ତରରେ 3 ଦିନିଆ ଏକ୍ଜିବିସନ୍ କମ୍ ଆମର ଗୋଟେ ସେଲିବ୍ରେସନ୍ ଯେଉଁଟା ହେଉଛି, ଲୋକ ସମ୍ମୁଖରେ ଯାହା ଯାହା ବିକାଶ ଧାରା ହେଇଛି, ସମସ୍ତ ପାଇଁ ପହଞ୍ଚିବା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ତାକୁ ଉପସ୍ଥାପନା କରାଯାଉଛି। ଆଗାମୀ ଦିନର ଯୋଜନା ବି ଲୋକ ପ୍ରତିନିଧି ମଧ୍ୟ ଲୋକଙ୍କ ସମ୍ମୁଖରେ ରହୁଛନ୍ତି। ଯାହା ଯାହା ଆମମାନଙ୍କର ସେମାନଙ୍କର ଗୋଟେ ଉତ୍ତରଦାୟୀ ସରକାରର ଏଇଟା ରହିକି ସେଟା ଲୋକ ସମ୍ମୁଖରେ ରଖିକି ସେଟା କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ବି ନେଇପାରିବ। ତା ଛଡ଼ା ଉତ୍ତରଦାୟୀ ହେବାକୁ ବି ଚେଷ୍ଟା କରେ। ସେଇ କ୍ରମରେ ଏଇ 2 ବର୍ଷର ପୂର୍ତ୍ତି ଅଭିଯାନ ଯେଉଁ ଆମର ଯେଉଁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଆଉ ପଞ୍ଚାୟତ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ରହିଛି, ତା ସେଇ କ୍ରମରେ ଆଜି ଜିଲ୍ଲା ସ୍ତରର ପ୍ରଥମ ଦିନର ଏଇ କାର୍ଯ୍ୟକ୍ରମ। ମାନ୍ୟ ସାଂସଦ ଥିଲେ, ସେ ଲୋକ ସମ୍ମୁଖରେ, ସମସ୍ତଙ୍କ ସମ୍ମୁଖରେ ବିକାଶର ଯେଉଁ ଯେଉଁ ସୋପାନ ଅଛି, ସେଗୁଡ଼ା ସବୁ ପ୍ରସ୍ତୁତ କରିଥିଲେ। ଆଉ ଆଗାମୀ ଦିନରେ କାଲି ପରଦିନ ଅନ୍ୟାନ୍ୟ ଅତିଥିମାନେ ଆସିବେ, ସେମାନେ ବି ତାଙ୍କର କାର୍ଯ୍ୟକ୍ରମ ସବୁ ରଖିବେ।
ବର୍ତ୍ତମାନ ଆପଣମାନେ ଦେଖିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ।
ଆଶା କରୁଛୁ ଲୋକମାନଙ୍କ ଆକ୍ଚୁଆଲି ସେଇଟା ଯେଉଁ ଦିଆହେଇଥିଲା, ଆମେ NBCCକୁ ଦିଆହେଇଥିଲା ପ୍ରାୟ 2023ରେ। ଅଲ୍ଟିମେଟଲି NBCCର ଯେଭଳିଆ ପ୍ରସ୍ତୁତ କଲେ DPR, କିଛି ସେମିତି ହୃଦୟସ୍ପର୍ଶୀ ହେଲା ନାହିଁ, ଭଲ ଲାଗିଲା ନାହିଁ, ଯେଉଁଥିପାଇଁ ଆମେ ଆଉ ଥରେ ତାକୁ ରିଫର କରିଥିଲୁ ଟୁରିଜମ ଡିପାର୍ଟମେଣ୍ଟ। ସେମାନେ OTDC ପାଖକୁ ପଠେଇକିରି ତାର ଖସଡ଼ା ପ୍ରସ୍ତୁତ ହେଉଛି, ବହୁତ ଜଲ୍ଦି ତାର ବି ସାଙ୍କସନ୍ ମିଳିବ।
ବିକାଶ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା। ପୂର୍ବରୁ କେତେ ସରକାର ଥିଲା, କେତେ ସରକାର ଆସିଛି ଯାଇଛି, ଏବେ ଗୋଟେ ସରକାର ଅଛି ଦିଲ୍ଲୀରେ ସରକାର, ରାଜ୍ୟର ସରକାର, ଆମେ ତାକୁ ଡବଲ ଇଞ୍ଜିନ୍ ସରକାର କହୁଛୁ, ବିଜେପି ନେତୃତ୍ୱରେ ଚାଲିଥିବା ସରକାର ଅଛି। ଆଉ ମୁଁ ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି ଯେ ସିଏ ସାହସ କଲେ 2 ବର୍ଷ ସରକାରର ପୂର୍ତ୍ତି ଉତ୍ସବରେ ପବ୍ଲିକକି ସାମ୍ନା କରିବା ପାଇଁ। ଆପଣମାନେ ମନେ ପକାନ୍ତୁ, ଗତ ବର୍ଷ ଯେତେବେଳେ ତାଙ୍କର ବର୍ଷ ପୂର୍ତ୍ତି ଉତ୍ସବ ହେଇଥିଲା ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ, ସେ ତାଙ୍କର ଗୋଟେ ବର୍ଷର ହିସାବ କିତାବ ଦେଇଥିଲେ ଲୋକଙ୍କୁ, ଜନତାକୁ। ଏବଂ ଏଥର ମଧ୍ୟ ଆପଣ ଦେଖିବେ, 30 ଯାକ ଜିଲ୍ଲାରେ ସାମ୍ବାଦିକମାନଙ୍କୁ ଡାକିକି, ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସରମାନଙ୍କୁ ଡାକିକି, ସୋସାଇଟିର ବିଭିନ୍ନ ବର୍ଗର ବୁଦ୍ଧିଜୀବୀମାନଙ୍କୁ ଡାକିକି, ପ୍ରଶାସନିକ ବ୍ୟବସ୍ଥା ଜରିଆରେ ଡାକିକି, ବିଭିନ୍ନ ବାଟରେ ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକଙ୍କ ଆଗରେ ସରକାର ତା 2 ବର୍ଷରେ କ'ଣ କରିଛି, କ'ଣ ନିର୍ବାଚନୀ ଇସ୍ତାହାରରେ କହିଥିଲା, କ'ଣ ସରକାର ହେଲା ପରେ ହେଇଛି, ତାର ହିସାବ ଦେବା ପାଇଁ ସାହସ କରୁଛନ୍ତି। ଏଇଟା ତ ହେଉଛି ସବୁଠୁ ବଡ଼ ଗଣତନ୍ତ୍ର ଏବଂ ସବୁଠୁ ଗୋଟେ କମ୍ ହିମ୍ମତର କଥା ନୁହଁ। ଆମେ ବିଭିନ୍ନ ସମୟରେ କିଛି ହେଇନାହିଁ କଥା ନୁହଁ, ଅନେକ କଥା ହେଉଥିଲା, କେହି କୁଆଡ଼େ ଜାଣିପାରୁନଥିଲେ। ବିଶେଷ କରି ଯାଜପୁର ଅଞ୍ଚଳରେ ଯେଉଁ ପ୍ରକଳ୍ପ ଆଗରୁ ସବୁ ହେଉଥିଲା, ତାର ହିସାବ ନା ସାମ୍ବାଦିକ ନା ଯାଜପୁର ଜନସାଧାରଣ କେହି କିଛି ଜାଣୁନଥିଲେ। କିନ୍ତୁ ମୋହନ ମାଝୀ ସରକାର ତ ସେଇଟା ଗୋଟେ ଏକବାର ଉଲ୍ଲେଖନୀୟ ସଫଳତା ଯେ ଏ ସରକାର 2 ବର୍ଷରେ ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ଏ ଲୋକଙ୍କ ପାଇଁ କ'ଣ କରିଛି, ତାର ହିସାବ ସେ ସର୍ବସମ୍ମୁଖରେ ଦେଇପାରୁଛି। ସେଇଟା ହେଉଛି ବଡ଼ କଥା। ଲିଖିତ ଆକାରରେ ବୁକଲେଟ୍ କରିକି ବାଣ୍ଟି ଦେଉଛନ୍ତି ଏବଂ ଆପଣମାନଙ୍କୁ ଡାକିକି ମଧ୍ୟ ପ୍ରେସ୍ ମିଟ୍ କରିକି ସାମ୍ନା କରୁଛନ୍ତି, ଆମେ ଏଇଆ କରିଛୁ।
କିଏ କରିପାରେ ଏଇ କଥାଟା? ଯିଏ କିଛି କରିଛି, ଯିଏ ନିଷ୍କପଟ ମନ ନେଇକି ପୁରା ଟ୍ରାନ୍ସପରେନ୍ସି ଜରିଆରେ କିଛି କାମ କରେ, ସେଇ କେବଳ ପବ୍ଲିକକି ଫେସ୍ କରେ। ତେଣୁ ଯଥାର୍ଥରେ କହିବା, ଏ ସରକାର ହେଉଛି ଲୋକଙ୍କର ସରକାର। ବର୍ଷ ପୁରିଲା, ହିସାବ ଦେଇଦେଲେ, ମୁଁ ଏଇ 2 ବର୍ଷରେ ଏୟା ଏୟା କାମ କରିଛି। ରୋଡ଼ ମ୍ୟାପ୍ ବି ଜଣାଇଦେଲେ, ଆଗାମୀ 3 ବର୍ଷରେ ମୋତେ ଏୟା କରିବାର ଅଛି। ବିକଶିତ ଓଡ଼ିଶା ହେଉଛି ମୋର ଲକ୍ଷ୍ୟ ଏବଂ 2036 ମସିହା ସୁଦ୍ଧା ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ କେମିତି ହେବ, ସେଇଥିପାଇଁ ଓଡ଼ିଶା ସରକାରଙ୍କର ପ୍ରୟାସ। 14 ବର୍ଷ, 12 ବର୍ଷର କେନ୍ଦ୍ର ସରକାରଙ୍କ ମୋଦିଜୀଙ୍କର ଶାସନର ଅବଧି ଭିତରେ ହେଇଥିବା କାର୍ଯ୍ୟ, ରାଜ୍ୟ ସରକାରଙ୍କର 2 ବର୍ଷର କାର୍ଯ୍ୟ, ଇଏ 12, ଇଏ 2, ଏ ଦୁଇଟି ଯାକ ସରକାରର ଯାହା ଯାହା କାର୍ଯ୍ୟକ୍ରମ ଆକୁ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚା ଯାଉଛି। ସେଥିପାଇଁ ଉଭୟ ସରକାରଙ୍କୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।